ରଡ଼ି ଛାଡ଼ୁଥିଲେ ସ୍କୁଲ ଛାତ୍ରଛାତ୍ରୀ। ବନ୍ୟା ପାଣି ଭିତରେ ଜାଣିଶୁଣି ବସ୍କୁ ପୁରାଇ ଦେଲା ଡ୍ରାଇଭର। ଡ୍ରାଇଭରକୁ ଗାଡ଼ି ରଖିବା ପାଇଁ ନେହୁରା ହେଇଥିଲେ ଛାତ୍ରଛାତ୍ରୀ, କିନ୍ତୁ କିଛି ଶୁଣିନଥିଲା ସ୍କୁଲ ପିଲାକୁ ଧରି ଯାଉଥିବା ସେ ନୃଶଂସ ଡ୍ରାଇଭର। ଆଉ ଜାଣିଶୁଣି ବନ୍ୟା ପାଣି ଭିତରେ ବସ୍କୁ ପୁରାଇ ଦେଇଥିଲା। ପରେ ଦେଖୁ ଦେଖୁ ଆଖି ଆଗରେ ଏତେ ଗୁଡ଼ିଏ ସ୍କୁଲ ଛୁଆଙ୍କ ସହିତ କ'ଣ ଘଟିଗଲା, ଟିକେ ଏ ଭିଡ଼ିଓ ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପୋକ ମାଛି ଭଳି ବନ୍ୟା ପାଣିରେ ଭାସିଗଲେ ଛୋଟ ଛୋଟ ଛାତ୍ରଛାତ୍ରୀ। ସମସ୍ତେ ରଡ଼ି ଛାଡ଼ୁଥିଲେ, ଆମକୁ ବଞ୍ଚାଅ, ଆମେ ଏଇ ବନ୍ୟା ପାଣିରେ ମରିଗଲୁ ବୋଲି ଚିତ୍କାର କରୁଥିଲେ। କିନ୍ତୁ ଦେଖୁ ଦେଖୁ ବସ୍ ଭିତରେ ପଶି ଯାଇଥିଲା ସେଇ ବନ୍ୟା ପାଣି। ସ୍ଥାନୀୟ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ପାଣି ଭିତରୁ ପିଲାକୁ ବଞ୍ଚାଇବାକୁ ଦୌଡ଼ି ଆସିଥିଲେ। କିନ୍ତୁ ସେଇ 5 ମିନିଟ୍ ଭିତରେ କ'ଣ ସବୁ ଘଟିଯାଇଥିଲା, ତାହା ସମସ୍ତଙ୍କୁ ଯେମିତି ଡରାଇ ଦେଇଥିଲା। ହଁ ଆଜ୍ଞା, ପ୍ରବଳ ବର୍ଷାରେ ରାସ୍ତା ଉପରେ ଜମା ହୋଇଯାଇଥିଲା 5 ଫୁଟର ବନ୍ୟା ପାଣି। ଆଉ ସେଇ ବନ୍ୟା ପାଣିରେ ଯାନବାହନ ଫସିଯାଇଥିବା ବେଳେ ଏହି ସ୍କୁଲ ବସ୍ ମଧ୍ୟ ଫସିକି ଥିଲା। ତେବେ ବସ୍ ଡ୍ରାଇଭର ଜଣକ ବନ୍ୟା ପାଣି ଭିତରେ ବସ୍କୁ ପୁରାଇ ଆରାମସେ ରାସ୍ତା ପାର କରିଦେବ କହି ଜାଣିଶୁଣି ବସ୍କୁ ପାଣି ଭିତରକୁ ନେଇଯାଇଥିଲା। କିନ୍ତୁ ମଝି ରାସ୍ତାରେ ବସ୍ ଆଉ ଆଗକୁ ଗଡ଼ି ପାରିନଥିଲା, ଯାହାଫଳରେ ବସ୍ ଭିତରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଯାଇଥିଲା। ତେବେ ସ୍କୁଲ ବସ୍ ଭିତରେ 30ରୁ 40 ଜଣ ଛାତ୍ରଛାତ୍ରୀ ଫସି ରହିଥିବା ବେଳେ ଜୀବନ ବିକଳରେ ସମସ୍ତେ ଯେମିତି ରଡ଼ି ଛାଡ଼ିବାରେ ଲାଗିଥିଲେ ଆଉ ଆମକୁ ଏ ପାଣି ଭିତରୁ ବଞ୍ଚାଅ କହି ଚିତ୍କାର କରୁଥିଲେ। ଦର୍ଶକ ବନ୍ଧୁ, ପରେ ସେଇ ପାଣି ଭିତରେ ସ୍କୁଲ ଛୁଆଙ୍କ ସହିତ ଯାହା ସବୁ ଘଟିଯାଇଥିଲା, ସବୁକିଛି ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଛି। ହଁ ଆଜ୍ଞା, ବନ୍ୟା ପାଣି ଭିତରେ ବସ୍ ଫସିକି ଅଛି ଆଉ ବସ୍ ଭିତରେ ଫସିଛନ୍ତି 30ରୁ 40 ଜଣ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ। ପରେ ଯେତେବେଳେ ଲୋକ ଜମା ହେଇଥିଲେ, ପାଣି ଭିତରୁ ଛୁଆକୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ସେତିକିବେଳେ ପୋଲିସକୁ ମଧ୍ୟ ସେଇ ବସ୍ ଭିତରୁ ଜଣ ଜଣ କରି ଛୁଆକୁ ବାହାର କରିଥିଲା। ପରେ 2ରୁ 3 ଘଣ୍ଟାର ସଂଘର୍ଷ ପରେ ମରଣ ମୁହଁରୁ ଜଣ ଜଣ ଛୁଆକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ବନ୍ୟା ପାଣିରେ ଏତେ ସବୁ ସ୍କୁଲ ପିଲାଙ୍କ ଜୀବନ ଯେମିତି ମରଣ ମୁହଁକୁ ଠେଲି ହୋଇଯାଇଥିଲା, ସମସ୍ତେ ସେ ସ୍କୁଲ ବସ୍ର ଡ୍ରାଇଭରକୁ ଦାୟୀ କରିଥିଲେ। ଆଉ ବସ୍ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ପାଇଁ ଆଜି ଏତେ ବଡ଼ କ୍ଷତି ହୋଇଯାଇଥାନ୍ତା ବୋଲି ସମସ୍ତେ ଦାବି କରିଥିଲେ। ତେବେ ଏମିତି ଏକ ଘଟଣା ଫରିଦାବାଦରେ ଘଟିଥିବା ବେଳେ ମରୁ ମରୁ ବଞ୍ଚିଛନ୍ତି ଏତେ ସବୁ ସ୍କୁଲ ପିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ରିପୋର୍ଟ, ଏବାନ ଓଡ଼ିଆ।